ହରେ କୃଷ୍ଣ। ଆମେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ ଯେ ନାରଦ ଓ ବ୍ରହ୍ମାଙ୍କ ସମ୍ବାଦ। ପ୍ରଶ୍ନ ଏହା ଥିଲା ଯେ ନାରଦଙ୍କୁ ଭାଗବତ କଥା କିଏ କହିଥିଲେ? ସେଇ ପ୍ରଶ୍ନରୁ ଆମର ଆରମ୍ଭ ହୋଇଥିଲା ଯେ ବ୍ରହ୍ମାଙ୍କ ସହିତ ଆଳାପ, ଏବଂ ବ୍ରହ୍ମା ସେଠି କହିଲେ ଯେ ସେଠି ବ୍ରହ୍ମା ହିଁ ନାରଦଙ୍କୁ ଭାଗବତ କହୁଛନ୍ତି, ବା ସେ କିପରି ଭାଗବତ ଶୁଣିଲେ, ସେ କାହା ପାଖରୁ ଶୁଣିଲେ, ସେ ବିଷୟରେ ଆମେ ଶ୍ରବଣ କରିବା। ଯେ ନାରଦଙ୍କ ପ୍ରଶ୍ନ ହେଲା, ଯେଉଁ ବ୍ରହ୍ମା କହିଲେ ଯେ ସୃଜାମି ତଦ୍ ନିଯୁକ୍ତ ଅହಂ ହର ହରତି ତଦ୍ବଶଃ ବିଶ୍ୱଂ ପୁରୁଷ ରୂପେଣ ପରିପାତି ତ୍ରିଶକ୍ତି ଧ୍ରୁବ। ସୃଜାମି ତଦ୍ ନିଯୁକ୍ତ ଅହಂ, ବ୍ରହ୍ମା ଯେଉଁ କହିଲେ ମୁଁ ସେଇ ଭଗବାନଙ୍କର ନିଯୁକ୍ତି କ୍ରମେ ଏ ସୃଷ୍ଟି କରୁଛି, ତେଣୁ ମୁଁ ଭଗବାନ ନୁହେଁ। ଭଗବାନ ହେଲେ ସ୍ୱୟଂ ଶ୍ରୀକୃଷ୍ଣ, ସେ ଭଗବାନ। ତାପରେ ସେ ଶ୍ରୀକୃଷ୍ଣଙ୍କ ଠାରୁ ପ୍ରଥମରେ ଯେତେବେଳେ ସେ ସୃଷ୍ଟି କରିବା ପାଇଁ ଇଚ୍ଛା କଲେ, ସେ ଏତେ ଚ ଅଂଶକଳାହା କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳଂ ଲୋକଂ ମୂଢ଼ୟନ୍ତି ଯୁଗେ ଯୁଗେ। ଏକମାତ୍ର ସ୍ୱୟଂ ଭଗବାନ ହେଲେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଯେତେବେଳେ ଇଚ୍ଛା କଲେ ସୃଷ୍ଟି କରିବା ପାଇଁ, ସେତେବେଳେ କ'ଣ କଲେ? ଜଗୃହେ ପୌରୁଷ ରୂପଂ, ସେ ପୌରୁଷ ରୂପକୁ ଜାଗ୍ରତ କଲେ। ସେ ପୁରୁଷ ରୂପ ତିନି ପ୍ରକାର, ତିନୋଟି ପ୍ରକାରର। ଗୋଟେ ହେଲା କାରଣା, ପ୍ରଥମ ଯେଉଁ ପୁରୁଷ ଅବତାର ହେଲେ ସେ ହେଲେ କାରଣାବ୍ଧିଶାୟୀ ବିଷ୍ଣୁ, ଯାହାଙ୍କ ନିକଟରୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଲା। ସେ ଅନନ୍ତ କୋଟି ଯେଉଁ ବ୍ରହ୍ମାଣ୍ଡ ସୃଷ୍ଟି ହେଲା, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡରେ କିଛି ନଥିଲା ପ୍ରଥମରେ। ତେଣୁ ନିଜେ କାରଣାବ୍ଧିଶାୟୀ ବିଷ୍ଣୁ ସେ ଆଉ ଗୋଟିଏ ବିଷ୍ଣୁ ରୂପ ଧାରଣ କରି ବା ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଜଣେ ଜଣେ ଗର୍ଭୋଦକଶାୟୀ ବିଷ୍ଣୁ ବିରାଜମାନ ହେଲେ। ସେଇ ବ୍ରହ୍ମାଣ୍ଡରେ ଅର୍ଦ୍ଧେକ ନିଜ ସ୍ୱେଦ ଦ୍ୱାରା ଭର୍ତ୍ତି କରି ତା ଉପରେ ଅନନ୍ତ ଶଯ୍ୟାରେ ଶୟନ କଲେ। ତାଙ୍କ ନାଭିରୁ ଗୋଟିଏ ପଦ୍ମ ସୃଷ୍ଟି ହେଲା। ସେ ପଦ୍ମ ଉପରେ ବ୍ରହ୍ମା କହୁଛନ୍ତି ମୋର ଜନ୍ମ। ଏପରି କେବଳ ଏଇ ବ୍ରହ୍ମାଣ୍ଡରେ ଯେ ମୁଁ ବ୍ରହ୍ମା ଅଛି ତାହା ନୁହେଁ, ଜଣେ ବ୍ରହ୍ମା ନୁହେଁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛି। ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଅନନ୍ତ କୋଟି ବ୍ରହ୍ମା ଅଛନ୍ତି। ଏହି ଲୀଳାକୁ ବୁଝିବାକୁ ହେଲେ ଆମର ଦ୍ୱାରକା ଲୀଳାରେ ଗୋଟେ କଥା ଆସେ ଯେ ଏକଦା ଦ୍ୱାରକାରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରପାଳକୁ କହିଲେ କି ହେ ଦ୍ୱାରପାଳ, ଆଉ ତୁମେ ନଜର ରଖିଥ, ଆଜିକାଲି ସବୁ ନକଲି ବ୍ରହ୍ମା ବୁଲାବୁଲି କରୁଛନ୍ତି, ତେଣୁ ତୁମେ କାହାକୁ ଛାଡ଼ିବନି, ମୋତେ ପଚାରି ହିଁ ତୁମେ ଛାଡ଼ିବ। ଏତିକି କହି ଭଗବାନ ଚାଲିଗଲେ। ଚାଲିଗଲା ପରେ ବ୍ରହ୍ମା ଆସି ପହଞ୍ଚିଲେ। ବ୍ରହ୍ମା ପହଞ୍ଚିଲା ପରେ ଦ୍ୱାରପାଳକୁ କହିଲେ କି ମୁଁ ଯିବି ଭଗବାନଙ୍କୁ ଦର୍ଶନ କରିବି କୃଷ୍ଣଙ୍କୁ। ଦ୍ୱାରପାଳ କହିଲେ ଆଜ୍ଞା ଟିକେ ରୁହନ୍ତୁ, ମୁଁ ଟିକେ ପଚାରି ଆସେ ପ୍ରଭୁଙ୍କୁ, ତାପରେ ଆପଣ ଯିବେ। ସେଠୁ ଦ୍ୱାରପାଳ ଯାଇ ପଚାରିଲେ ଭଗବାନଙ୍କୁ, ଭଗବାନ ଏପରି ଜଣେ ବ୍ରହ୍ମା ଆସିଛନ୍ତି ଆଉ କହୁଛନ୍ତି ମୁଁ ବ୍ରହ୍ମା, ଆଉ ଆପଣଙ୍କ ଦର୍ଶନ କରିବାକୁ ସେ ଆସିଛନ୍ତି, ତାଙ୍କୁ ଛାଡ଼ିବି? ଭଗବାନ ଶ୍ରୀକୃଷ୍ଣ କହିଲେ ତୁମେ ଯାଇ ପଚାର ତାଙ୍କୁ ଯେ ସେ କେଉଁ ବ୍ରହ୍ମା। ସେଠୁ ସେ ଦ୍ୱାରପାଳ ଆସି ପଚାରିଲେ ବ୍ରହ୍ମାଙ୍କୁ, କହିଲେ ହେ ବ୍ରହ୍ମା, ଆଉ ଭଗବାନ ମୋତେ କହିଲେ ତାଙ୍କୁ ପଚାରିବା ପାଇଁ ଆପଣଙ୍କୁ, ଆପଣ କେଉଁ ବ୍ରହ୍ମା? ସେଠୁ ବ୍ରହ୍ମାଙ୍କ ମନରେ ବିଚାର ହେଲା, ବ୍ରହ୍ମା ତ ଜଣେ ମୁଁ ଅଛି, ପୁଣି କେଉଁ ବ୍ରହ୍ମା, କେତେଟା ବ୍ରହ୍ମା ଜଗତରେ ଅଛନ୍ତି କି? ଏହା ଚିନ୍ତା କରି ତାଙ୍କ ମନରେ ସନ୍ଦେହ ହେଲା। ସେ କହିଲେ ଚତୁଃସନଙ୍କ ପିତା ଚତୁର୍ମୁଖ ବ୍ରହ୍ମା ଆସିଛନ୍ତି କୁହ। ସେ ଆସି କହିଲେ ଭଗବାନ ଯେ ଚତୁର୍ମୁଖ ବ୍ରହ୍ମା ଚତୁଃସନଙ୍କ ପିତା ସେ ଆସିଛନ୍ତି। କହିଲେ ଭଗବାନ କହିଲେ ଠିକ୍ ଅଛି, ତାଙ୍କୁ ପଠେଇଦିଅ। ବ୍ରହ୍ମା ଭିତରକୁ ଗଲେ। ଗଲା ପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ। ପ୍ରଣାମ କଲା ପରେ ସେ ବ୍ରହ୍ମା ପଚାରିଲେ, କହିଲେ ଭଗବାନ ମୁଁ ତ ଗୋଟେ ଉଦ୍ଦେଶ୍ୟରେ କାମରେ ଆସିଥିଲି, କିନ୍ତୁ ସେ କଥା ଦୂରେ ଥାଉ, ନା ଆପଣ ଯେଉଁ ମୋତେ ପ୍ରଶ୍ନ ପଚାରିବାକୁ ପଠେଇଥିଲେ ଦ୍ୱାରପାଳ ଦ୍ୱାରା ଯେ ମୁଁ କେଉଁ ବ୍ରହ୍ମା, ଏ ଜଗତରେ କେତେଟା ବ୍ରହ୍ମା ଅଛନ୍ତି କି? ମୁଁ ତ ଜଣେ ବ୍ରହ୍ମା। ସେଠୁ ଭଗବାନ କହିଲେ ନା ତୁମେ ଜଣେ ବ୍ରହ୍ମା ନୁହଁ, ଏଇ ଗୋଟିଏ ବ୍ରହ୍ମାଣ୍ଡରେ ଗୋଟିଏ ବ୍ରହ୍ମା, ଏପରି ମୋର ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛି, ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଅନନ୍ତ କୋଟି ବ୍ରହ୍ମା ବି ଅଛନ୍ତି, ଆଉ ଶିବ ବି ଅଛନ୍ତି, ଆଉ ଇନ୍ଦ୍ର ବି ଅଛନ୍ତି। କହିଲେ ପ୍ରଭୁ ମୁଁ ଟିକେ ଆପଣ ସେ ମାୟା ଦେଖିଥାନ୍ତି, ସେ ଲୀଳା ପ୍ରକାର ଦେଖିଥାନ୍ତି। ସେତେବେଳେ ଭଗବାନ ଇଚ୍ଛା କରିବା ମାତ୍ରେ ସମସ୍ତ ବ୍ରହ୍ମାଣ୍ଡର ବ୍ରହ୍ମା, ଇନ୍ଦ୍ର ଏବଂ ରୁଦ୍ର ବା ଶିବ ସମସ୍ତେ ଆସି ପ୍ରଣାମ କଲେ। ବ୍ରହ୍ମା ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କାହାର 5ଟି ମୁଣ୍ଡ, କାହାର 10ଟି ମୁଣ୍ଡ, କେଉଁ ବ୍ରହ୍ମାଙ୍କର 100ଟି ମୁଣ୍ଡ, ଆଉ କେଉଁ ବ୍ରହ୍ମାଣ୍ଡଙ୍କର 1000ଟି ମଧ୍ୟ ମୁଣ୍ଡ ଅଛି। ଏପରି ଦେଖିଲେ ଆଉ ସବୁଠାରୁ ଛୋଟ ବ୍ରହ୍ମାଣ୍ଡ ହେଲା, ଆଉ ଛୋଟ ବ୍ରହ୍ମା ହେଲେ ଏ ଚତୁର୍ମୁଖ ବ୍ରହ୍ମା। ତେଣୁ ଯାହା ବି ହଉ, ଏ ହେଉଛି ଭଗବାନଙ୍କର ବୈଚିତ୍ରତା। ଆଉ ମୁଁ ଏପରି ଗୋଟିଏ ବ୍ରହ୍ମା, ଯେତେବେଳେ ଏଇ ଚତୁର୍ମୁଖ ବ୍ରହ୍ମା, ମୁଁ ସେଇ ଗର୍ଭୋଦକଶାୟୀ ବିଷ୍ଣୁଙ୍କର ଗର୍ଭରୁ ଯେଉଁ ପଦ୍ମଫୁଲଟି ସୃଷ୍ଟି ହେଲା, ସେ ପଦ୍ମଫୁଲରେ ମୋର ଜନ୍ମ ହେଲା। ଜନ୍ମ ହେଲା ପରେ ମୁଁ ଦେଖିଲି ଯେ ମୋର ଜନ୍ମ କେଉଁଠି ହେଲା, ଏଇ ଜଗତରେ ତ କେହି ନାହାନ୍ତି। ତେଣୁ ମୁଁ ଦେଖିଲି ଏ ପଦ୍ମଫୁଲଟୁ ମୋର ଉପରେ ବସିଛି, ମୁଁ ଏ ପଦ୍ମଫୁଲର ସୃଷ୍ଟି କେଉଁଠୁ ହେଲା ଜାଣିବା ପାଇଁ ମୁଁ ସୂକ୍ଷ୍ମ ରୂପରେ ପଦ୍ମଫୁଲ ଭିତରେ ପ୍ରବେଶ କଲି। ଆଉ ଖୋଜି ଖୋଜି ମୁଁ ହତାଶ ହେଇଗଲି, କିନ୍ତୁ ତା'ର ମୂଳ କେଉଁଠି ଅଛି ମୁଁ ଜାଣିପାରିଲି ନାହିଁ। ଶେଷରେ ଆସି ପୁଣି ଏଇ ପଦ୍ମଫୁଲ ଉପରେ ବସିଲି। ଆଉ ସେତେବେଳେ ମୋତେ ଗୋଟେ ଶବ୍ଦ ଶୁଭିଲା, ତପ୍ ତପ୍ ତପ୍। ତେଣୁ ମୁଁ ମନେ କଲି ଯେ କେହି ମୋତେ ନିର୍ଦ୍ଦେଶ କରୁଛନ୍ତି ଯେ ତପସ୍ୟା କରିବା ପାଇଁ। ତେଣୁ ଦିବ୍ୟ ସହସ୍ର ବର୍ଷ ପର୍ଯ୍ୟନ୍ତ ମୁଁ ତପସ୍ୟା କରିବା ପାଇଁ ଲାଗିଲି। ଆଉ ସେ ତପସ୍ୟାରେ ସନ୍ତୁଷ୍ଟ ହେଇ ମୋତେ ଭଗବାନ ଦର୍ଶନ ଦେଲେ। ଅତି ସୁନ୍ଦର ରୂପ ଭଗବାନଙ୍କର ଦର୍ଶନ କଲି, ଧାମ ବି ଦର୍ଶନ କଲି, ଆଉ ବହୁତ ସ୍ତୁତି ମଧ୍ୟ ମୁଁ ଯେତେବେଳେ କଲି, ମୋ ଉପରେ ସନ୍ତୁଷ୍ଟ ହେଇ ମୋତେ ଭଗବାନ କହିଲେ, ଜ୍ଞାନଂ ପରମ ଗୁହ୍ୟଂ ମେ ଯଦ୍ ବିଜ୍ଞାନ ସମନ୍ୱିତଂ ସରହସ୍ୟଂ ତଦଙ୍ଗଞ୍ଚ ଗୃହାଣ ଗଦିତଂ ମୟା। କହିଲେ, ହେ ବ୍ରହ୍ମା, ଜ୍ଞାନଂ ପରମ ଗୁହ୍ୟଂ ମେ ଯଦ୍ ବିଜ୍ଞାନ ସମନ୍ୱିତଂ ସରହସ୍ୟଂ ତଦଙ୍ଗଞ୍ଚ ଗୃହାଣ ଗଦିତଂ ମୟା। ଗଦିତଂ ମୟା, ମୁଁ କହୁଛି ତମେ ଗ୍ରହଣ କର। କ'ଣ ନା ଜ୍ଞାନ ପରମ ଗୁହ୍ୟଂ ଯଦ୍ ବିଜ୍ଞାନ ସମନ୍ୱିତଂ, ବିଜ୍ଞାନ ସମନ୍ୱିତ ଜ୍ଞାନ ମୁଁ ପ୍ରଦାନ କରୁଛି, ତୁମେ ଗ୍ରହଣ କର। ସରହସ୍ୟଂ ତଦଙ୍ଗଞ୍ଚ। ଏଠି ଗୋଟେ ଜିନିଷ ଆମର ଜାଣିବା ଦରକାର ଅଛି ଯେ ବିଜ୍ଞାନ ସହିତ ଜ୍ଞାନ ଭଗବାନ ପ୍ରଦାନ କଲେ। ବିଜ୍ଞାନ ମାନେ କ'ଣ, ଜ୍ଞାନ ମାନେ କ'ଣ? ନା ଜ୍ଞାନ ହେଲା ଯେଉଁ ବସ୍ତୁ ବିଷୟରେ ଆମେ ଗୋଟେ ଧାରଣା ଦିଆହେଉଛି ସେ ହେଲା ଜ୍ଞାନ, ଆଉ ଯାହାକୁ ବିଜ୍ଞାନ ଅର୍ଥ ବିଶେଷ ଜ୍ଞାନ, ସେଇ ବସ୍ତୁ ବିଷୟରେ ବିଶେଷ ଜ୍ଞାନ। ଉଦାହରଣ ସ୍ୱରୂପ ଗୋଟେ ସ୍କୁଲରେ ଗୋଟେ ଶିକ୍ଷକ ପାଠ ପଢ଼ାଉଛନ୍ତି, ପିଲାମାନେ ସବୁ ଜାଣ ଯେ ଜଳ ଦୁଇଟି ହାଇଡ୍ରୋଜେନ ପରମାଣୁ ଗୋଟିଏ ଅମ୍ଳଜାନ ପରମାଣୁ ଗଠିତ। ହେଲେ ପିଲାମାନଙ୍କୁ ଯେଉଁ ଏଇ କଥାଟି କୁହାଗଲା, ଇଏ ହେଲା ଜ୍ଞାନ। କିନ୍ତୁ ଯେତେବେଳେ ବ୍ରହ୍ମା, ଯେତେବେଳେ ସେ ପିଲା ଗୋଟିଏ ପଚାରିଲେ, କହିଲେ ହେ ଶିକ୍ଷକ ମହାଶୟ, ଆପଣ ଯେଉଁ କଥାଟା କହିଲେ ମୋତେ ତ ବିଶ୍ୱାସ ଲାଗୁନି ଯେ ଜଳ କେବେ ପବନ ମିଶି ହେଲାଣି, ବାୟୁ ମିଶି କେବେ ହେଲାଣି, ମୋତେ ବିଶ୍ୱାସ ଲାଗୁନି ସାର୍, ଏ କଥାଟା ମିଛା କଥା। ସେଠୁ ସେ ସାର୍ ଚିନ୍ତା କଲେ, ସେ ଶିକ୍ଷକ ଚିନ୍ତା କଲେ, ମୁଁ ଯଦି ଆଙ୍କୁ ପରୀକ୍ଷା କରି ନ ଦେଖେଇଦେବି ତାହେଲେ ଇଏ ଜାଣିପାରିବ ନାହିଁ। ତେଣୁ ପରୀକ୍ଷାଗାରକୁ ନେଇ ଜଳକୁ ଗରମ କଲେ। ଜଳ ଗରମ କଲା ପରେ ଦେଖିଲେ ସେ ବାଷ୍ପ ହେଇଗଲା। ସେ ବାଷ୍ପ ଯେତେବେଳେ ଘନୀଭୂତ ହେଲା, ସେ ପୁଣି ଜଳ ହେଲା। ସେଠୁ ସେ ପିଲା ବୁଝିପାରିଲା ଯେ ବାସ୍ତବରେ ପବନ ମିଶି ହିଁ ବା ହାଇଡ୍ରୋଜେନ୍ ଆଉ ଦୁଇ ଭାଗ ହାଇଡ୍ରୋଜେନ୍ ଗୋଟେ ଭାଗ ଅମ୍ଳଜାନ ମିଶି ହିଁ ଜଳ ହେଇଛି। ତେଣୁ ଆକୁ କହିଲା ବିଜ୍ଞାନ। ତେଣୁ ଅନୁଭବାତ୍ମକ ଜ୍ଞାନକୁ, ବିଶେଷ ଜ୍ଞାନକୁ ବିଜ୍ଞାନ କୁହାଯାଉଛି। ଜ୍ଞାନଂ ପରମ ଗୁହ୍ୟଂ ମେ, ପରମ ଗୁହ୍ୟ ଜ୍ଞାନକୁ ମୁଁ ବିଶେଷ ଜ୍ଞାନ ବିଜ୍ଞାନ ସହିତ ମୁଁ ପ୍ରଦାନ କରୁଛି, ତୁମେ ଗ୍ରହଣ କର। କେଉଁ କେଉଁ ବିଷୟରେ? ଯାବାନହଂ ଯଥା ଭାବୋ ଯଦ୍ରୂପ ଗୁଣକର୍ମକଃ ତଥୈବ ତତ୍ତ୍ୱ ବିଜ୍ଞାନ ମସ୍ତୁତେ ମଦନୁଗ୍ରହାତ୍। ଜ୍ଞାନଂ ପରମ ଗୁହ୍ୟଂ ମେ ଯଦ୍ ବିଜ୍ଞାନ ସମନ୍ୱିତଂ ସରହସ୍ୟଂ ତଦଙ୍ଗଞ୍ଚ ଗୃହାଣ ଗଦିତଂ ମୟା। କେଉଁ କେଉଁ ବିଷୟରେ ନା ଯାବାନହଂ ଯଥାଭାବ ଯଦ୍ରୂପ ଗୁଣକର୍ମକଃ। ମୁଁ ଯେପରି, ଯାବାନ ଅହଂ, ଯାବାନ ଅହଂ ଯଥାଭାବ, ମୋର ଭାବ ଯେପରି, ମୋର ରୂପ ଯେପରି, ଯାବାନ ଅହଂ ଯଥାଭାବ ଯଦ୍ରୂପ ଗୁଣ କର୍ମ କହ, ମୋର ଗୁଣ ଯେପରି, ମୋର କର୍ମ ଯେପରି, ମୁଁ ସବୁକିଛି କହୁଛି, ତୁମେ ଗ୍ରହଣ କର। ଯାବାନ ଅହଂ ଯଥାଭାବ ଯଦ୍ରୂପ ଗୁଣ କର୍ମ କହ ତଥୈବ ତତ୍ତ୍ୱ ବିଜ୍ଞାନ ମସ୍ତୁତେ ମଦନୁ ଅଗ୍ରହାତ। ମୋର ଅନୁଗ୍ରହରୁ ତୁମର ସବୁକିଛି ଜ୍ଞାନ ହେବ, ମୁଁ ତୁମକୁ କହୁଛି, ତୁମେ ଶ୍ରବଣ କର। ଆପରେ ବ୍ରହ୍ମାକୁ ଭଗବାନ ଚାରୋଟି ଶ୍ଲୋକରେ ଭାଗବତ କହୁଛନ୍ତି, ଯାହାକୁ ଚତୁଶ୍ଲୋକୀ ଭାଗବତ କୁହାଯାଏ। ପ୍ରଥମ ଶ୍ଲୋକ ହେଲା ଅହମେବ ସମେବାଗ୍ରେ ନାନ୍ୟ ସତ ସତ୍ପରଂ ପଶ୍ଚାତ୍ ଅହଂ ଏତଚ୍ଚ ଯୋ ଅବଶିଷ୍ୟତେ ସୋ ଅସ୍ମି ଅହମ୍। କହିଲେ ଅହମେବ ସମେବାଗ୍ରେ, କହିଲେ ହେ ବ୍ରହ୍ମା, ପ୍ରଥମରେ ମୁଁ ହିଁ ଥିଲି, ନାନ୍ୟଯତ୍ ସତ୍ ଅସତ୍ ପରମ। ସତ୍ କିମ୍ବା ଅସତ୍ ବସ୍ତୁ ଆଉ କିଛି ବି ନଥିଲା, କେବଳ ମୁଁ ହିଁ ଥିଲି। ସତ୍ ଅସତ୍ ଅର୍ଥ, ଅସତ୍ ବସ୍ତୁ ହେଲା ଜାଗତିକ ଜଡ଼ ବସ୍ତୁ, ଆଉ ସତ୍ ବସ୍ତୁ ହେଲା ଆତ୍ମା। ଭଗବତ ଇଚ୍ଛାକ୍ରମେ ହିଁ ଏସବୁ ସୃଷ୍ଟି ହେଇଛି। କହିଲେ ସୃଷ୍ଟି ପରେ ମଧ୍ୟ ମୁଁ ହିଁ ଅଛି, ଆଉ କେହି ନାହାନ୍ତି। ଏବଂ ଏ ସୃଷ୍ଟିର ଯେତେବେଳେ ପ୍ରଳୟ ବି ହେଇଯିବ, ସେ ସମୟରେ ମଧ୍ୟ ମୁଁ ହିଁ ରହିବି, ଆଉ କେହି ନୁହେଁ। ଅହମେବ ସମୟବାଗ୍ରେ ନାନ୍ୟ ଯତ୍ ସତ୍ ଅସତ୍ ପରମ ପଶ୍ଚାତହଂ ଯତ୍ ଏତ ଯେଉଁ ଅବଶିଷ୍ୟତେ। ସବୁକିଛି ସଂହାର ହେଇସାରିଲା ପରେ ମଧ୍ୟ ଯାହା ରହିବ ତାହା ମଧ୍ୟ ମୁଁ ହିଁ ରହିବି। ଦ୍ୱିତୀୟ ଶ୍ଲୋକରେ କହିଲେ, ଋତେ ଅର୍ଥଂ ଯତ୍ ପ୍ରତୀୟେତ ନ ପ୍ରତୀୟେତ ଚାତ୍ମନି ତତ୍ ବିଦ୍ୟାତ୍ ଆତ୍ମନୋ ମାୟା ଯଥା ଭାସୋ ଯଥା ତମଃ। କହିଲେ, ହେ ବ୍ରହ୍ମା, ମୋର ମାୟା କ'ଣ ଜାଣିଛ? ଋତେ ଅର୍ଥଂ ଯତ୍ ପ୍ରତୀୟେତ ନ ପ୍ରତୀୟେତ ଚାତ୍ମନି ତଦ୍ ବିଦ୍ୟାତ୍ ଆତ୍ମନୋ ମାୟା ଯଥା ଭାସୋ ଯଥା ତମଃ। ଯେପରି ଆଭାସ, ଯେପରି ଆଉ ତମ ମାନେ ଅନ୍ଧକାର, ସିଏ ହେଲା ମାୟା। କୃଷ୍ଣ ସୂର୍ଯ୍ୟ ସମ ମାୟା ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। ଯଦି କୃଷ୍ଣକୁ ସୂର୍ଯ୍ୟ ରୂପରେ ଧାରଣ କରିବା ବା ମନେ କରିବା, ତାହେଲେ ମାୟା ହେଲା ଅନ୍ଧକାର। ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ଅନ୍ଧକାର ରହେ ନାହିଁ। ଠିକ୍ ସେହିପରି ଯେଉଁ ସ୍ଥାନରେ କୃଷ୍ଣ ସମ୍ବନ୍ଧ, ଯେଉଁ ସ୍ଥାନରେ କୃଷ୍ଣ କୀର୍ତ୍ତନ, ଯେଉଁ ସ୍ଥାନରେ କୃଷ୍ଣଙ୍କ ସେବା, ସେ ସ୍ଥାନରେ ମାୟା ନାହିଁ। କିନ୍ତୁ ଯେଉଁ ସ୍ଥାନରେ କୃଷ୍ଣ ସମ୍ବନ୍ଧ ନାହିଁ, ସେ ସମ୍ବନ୍ଧ ନାହିଁ ଯାର ବୃଥା ଜନ୍ମ ଗେଲ ତାର, ସେଇ ପଶୁ ବଡ଼ ଦୁରାଚାର। ଯେଉଁଠି କୃଷ୍ଣଙ୍କ ସମ୍ବନ୍ଧ ନାହିଁ ସିଏ ହେଲା ମାୟା। ଯେକୌଣସି କାର୍ଯ୍ୟ ହେଉ, ଯେକୌଣସି କଥା ହେଉ, ଯେକୌଣସି ଆଲୋଚନା ବି ହେଉ, ସବୁଥିରେ ଯଦି କୃଷ୍ଣ ସମ୍ବନ୍ଧ ନାହିଁ ସିଏ ହେଲା ମାୟା। ତୃତୀୟ ଶ୍ଲୋକରେ କହିଲେ, ଯଥା ମହାନ୍ତ ଭୂତାନି ଭୂତେଷୁ ଚା ଯଥା ମହାନ୍ତ ଭୂତାନି ଭୂତେଷୁ ଚାତ୍ମନି ପ୍ରବିଷ୍ଟାନି ଅପ୍ରବିଷ୍ଟାନି ତଥା ତେଷୁ ନ ତେଷୁ ଅହମ୍। ଯଥା ଭୂତାନି, ଭୂତ ଅର୍ଥ ଏଠି କହିଲେ ପଞ୍ଚଭୂତ କଥା କହିଲେ ହେଲା କ୍ଷିତ, ଅପ୍, ତେଜ, ମରୁତ, ବ୍ୟୋମ, ମାନେ ମାଟି, ପାଣି, ପବନ, ଅଗ୍ନି ଓ ଆକାଶ। ଏ ପାଞ୍ଚଟି ବସ୍ତୁ କୁହାଯାଉଛି ପଞ୍ଚଭୂତ। ଯଥା ମହାନ୍ତ ଭୂତାନି ଭୂତେଷୁ ଚ ବଚେସନୁ ପ୍ରବିଷ୍ଟାନି ଅପ୍ରବିଷ୍ଟାନି ତଥା ତେଷୁ ନ ତେଷୁ ହମ୍। ମାନେ ଯେପରି ଯେତେ ଜଗତର ବସ୍ତୁ ସୃଷ୍ଟି ହେଇଛି, ଜଡ଼ୀୟ ବସ୍ତୁ, ସବୁର ମୂଳ ଉପାଦାନ ହେଲା ଏଇ ପଞ୍ଚ ମହାଭୂତ, ଯାହା କ୍ଷିତି, ଅପ୍, ମରୁତ, ତେଜ, ବ୍ୟୋମ। ଏଇ ପାଞ୍ଚଟି ବସ୍ତୁ ପ୍ରତ୍ୟେକ ବସ୍ତୁରେ ଥିଲେ ମଧ୍ୟ ସ୍ୱତନ୍ତ୍ର ରୂପରେ ବିରାଜମାନ ଅଛି। ପ୍ରତ୍ୟେକ ବସ୍ତୁରେ କିଛି ମାଟି ଅଂଶ ଅଛି, କିନ୍ତୁ ମାଟି ସ୍ୱତନ୍ତ୍ର ରୂପରେ ବିରାଜମାନ। ଜଳ ପ୍ରତ୍ୟେକ ବସ୍ତୁରେ ଅଛି, ଜଳ ସ୍ୱତନ୍ତ୍ର ରୂପରେ ବିରାଜମାନ। ଠିକ୍ ସେହିପରି ଭଗବାନ କହୁଛନ୍ତି, ମୁଁ ସମସ୍ତଙ୍କ ହୃଦୟ ମଧ୍ୟରେ ବିରାଜମାନ କରିଥିଲେ ମଧ୍ୟ, ପ୍ରତ୍ୟେକ ବସ୍ତୁରେ ବିରାଜମାନ କରିଥିଲେ ମଧ୍ୟ, ସ୍ୱତନ୍ତ୍ର ରୂପରେ ମୁଁ ଗୋଲୋକ ବୃନ୍ଦାବନ ବୈକୁଣ୍ଠରେ ବିରାଜମାନ ଅଛି। ଏହା ତୁମେ ଜାଣି ରଖ। ତେଣୁ ଚତୁର୍ଥ ଶ୍ଲୋକରେ ଭଗବାନ କହୁଛନ୍ତି, ଏତାବତେବ ଜିଜ୍ଞାସଂ ତତ୍ତ୍ୱ ଜିଜ୍ଞାସୁନାତ୍ମନଃ ଅନ୍ମୟ ବ୍ୟତିରେକାଭ୍ୟାಂ ଯସ୍ୟା ସର୍ବତ୍ର ସର୍ବଦା। ଏତାବତେବ ଜିଜ୍ଞାସ୍ୟಂ ତତ୍ତ୍ୱ ଜିଜ୍ଞାସୁନାତ୍ମନଃ ଅନ୍ମୟ ବ୍ୟତିରେକାଭ୍ୟାଂ ଯସ୍ୟା ସର୍ବତ୍ର ସର୍ବଦା। ଏ ଜଗତରେ ହେ ବ୍ରହ୍ମା, ଯଦି କେହି କିଛି ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ଏତାବତେବ ଜିଜ୍ଞାସ୍ୟಂ, ଏହା ହିଁ ଜାଣିବା ପାଇଁ ଚେଷ୍ଟା କରିବା ଦରକାର। ଏତାବତ ହି ଜିଜ୍ଞାସଂ ତତ୍ତ୍ୱ ଜିଜ୍ଞାସୁନାତ୍ମନଃ ଅନ୍ମୟ ବ୍ୟତିରେକାଭ୍ୟାଂ ଯସ୍ୟା ସର୍ବତ୍ର ସର୍ବଦା। ଯିଏକି ମୋ ବିଷୟରେ ମୁଁ ହିଁ ସର୍ବତ୍ର ବିରାଜମାନ ଅଛି, ତେଣୁ ମୋ ବିଷୟରେ ଜାଣିବା ପାଇଁ ଅନ୍ମୟ ବ୍ୟତିରେକ ଭାବରେ ମୁଁ ଯେଉଁ ସର୍ବତ୍ର ବିରାଜମାନ ଅଛି, ତେଣୁ ସମସ୍ତଙ୍କର ଏକମାତ୍ର କର୍ତ୍ତବ୍ୟ ହେଉଛି ମୋ ବିଷୟରେ ଜାଣିବା ବା ମୋ ତତ୍ତ୍ୱକୁ ଅନୁଭବ କରିବା। ଏପରି ଏ ଚତୁଶ୍ଲୋକୀ ଭାଗବତ ହିଁ ବ୍ରହ୍ମାକୁ ଭଗବାନ କହିଥିଲେ ଏବଂ ସେଇ କଥା ବ୍ରହ୍ମା ନାରଦଙ୍କୁ କହିଥିଲେ ଏବଂ ନାରଦ କହିଥିଲେ ବ୍ୟାସଦେବଙ୍କୁ, ବ୍ୟାସଦେବ କହିଲେ ଶୁକଦେବ ଗୋସ୍ୱାମୀକୁ, ଶୁକଦେବ ଗୋସ୍ୱାମୀ କହିଲେ ପରୀକ୍ଷିତ ମହାରାଜଙ୍କୁ। ଏଠି ପୁଣି ପ୍ରଶ୍ନ ହେଉଛି ଯେ ପରୀକ୍ଷିତ ମହାରାଜ ପ୍ରଶ୍ନ କରୁଛନ୍ତି ଶୁକଦେବ ଗୋସ୍ୱାମୀଙ୍କ ଚରଣାରବିନ୍ଦରେ, କହିଲେ ହେ ଶୁକଦେବ ଗୋସ୍ୱାମୀ, ମୁଁ ଶୁଣିଥିଲି ଯେ ମୈତ୍ରେୟ ମୁନି ବିଦୁରଙ୍କୁ ଭାଗବତ କଥା କହିଥିଲେ। କହିଲେ ସିଏ ତ ଏ ପରମ୍ପରାରେ ଆସୁନାହାନ୍ତି, ତେଣୁ ମୈତ୍ରେୟ ମୁନିଙ୍କୁ ଭାଗବତ କିଏ କହିଥିଲା, ତାଙ୍କର ପରମ୍ପରା କ'ଣ, ସେ ବିଷୟରେ ଏବଂ କହିବା ପାଇଁ ଯାଇ ଶୁକଦେବ ଗୋସ୍ୱାମୀ କହିଲେ ଯେ ସଂକର୍ଷଣ ଯେପରି ଭଗବାନ ଶ୍ରୀକୃଷ୍ଣ ଉପଦେଶ ଦେଇଥିଲେ ବ୍ରହ୍ମାକୁ ବା ନାରାୟଣ ରୂପରେ ଦେଇଥିଲେ ବ୍ରହ୍ମାକୁ, ଠିକ୍ ସେହିପରି ସଂକର୍ଷଣ ଯିଏ ଅନନ୍ତ ଭଗବାନ ସଂକର୍ଷଣ, ସଂକର୍ଷଣଙ୍କର ମଧ୍ୟ ଭାଗବତ ପରମ୍ପରା ଅଛି। ସଂକର୍ଷଣ ଭାଗବତ କହିଥିଲେ ଚତୁସନକୁ, ବ୍ରହ୍ମାଙ୍କର ଚାରିପୁଅ ଚତୁସନକୁ। ଚତୁସନ କହିଲେ ସାଂଖ୍ୟାୟନ ମୁନିକୁ, ସାଂଖ୍ୟାୟନ ମୁନି କହିଲେ ପରାଶର ମୁନିକୁ ଏବଂ ବୃହସ୍ପତିଙ୍କୁ, ଏବଂ ପରାଶର ମୁନି କହିଲେ ମୈତ୍ର ମୁନିକୁ, ଆଉ ମୈତ୍ର ମୁନି କହିଲେ ବିଦୁରଙ୍କୁ। ପରୀକ୍ଷିତ ମହାରାଜଙ୍କୁ ପଚାରିଲେ, ତାହେଲେ ବିଦୁର ତ ସେ ରହୁଥିଲେ ହସ୍ତିନାପୁରରେ, ସେ ତ ରାଜକାର୍ଯ୍ୟରେ ମନ୍ତ୍ରୀ ଥିଲେ, ତାଙ୍କର ସମୟ କିପରି ହେଲା, ସେ କେବେ ମୈତ୍ର ମୁନି ନିକଟରେ ଭାଗବତ ଶୁଣିଲେ? ତାର ଉତ୍ତର ଦେବାକୁ ଯାଇ କହିଲେ ଯେ ହେ ପରୀକ୍ଷିତ ମହାରାଜ, ଯେତେବେଳେ ପଶା ଖେଳରେ ପଞ୍ଚୁ ପାଣ୍ଡବ ପରାସ୍ତ ହେଲେ ଏବଂ 12 ବର୍ଷ ବନବାସ କଲେ ଏବଂ ଗୋଟିଏ ବର୍ଷ ଅଜ୍ଞାତ ବନବାସ କଲେ, ଫେରିଲା ପରେ କୃଷ୍ଣକୁ ଶାନ୍ତିଦୂତ କରି ସେ ପଠାଇଥିଲେ ଯେ ଯୁଦ୍ଧ ଆମେ କରିବାନି, ଯାହା ବି ହଉ କିଛି ଯଦି କମ୍ ସେ କମ୍ 5ଟା ଗାଁ ଯଦି ବି ଦେଇଦେବେ ତାହେଲେ ଆମେ ଶାନ୍ତିରେ ରହିବୁ, ଆମେ ଯୁଦ୍ଧ ଆଉ କରିବୁ ନାହିଁ। ତେଣୁ କୃଷ୍ଣ ଶାନ୍ତିଦୂତ ରୂପରେ ଆସି ସବୁ କଥା କହିଲେ ଧୃତରାଷ୍ଟ୍ରଙ୍କୁ, କହିଲେ ଏପରି ଏପରି କଥା, ଭାଇ ଭାଇ ଭିତରେ କାହିଁକି ଝଗଡ଼ା କରିବା, କାହିଁକି ଯୁଦ୍ଧ କରିବା ଆମେ, ଆଉ ତେଣୁକରି ଭାଇ ଭାଇ ଭିତରେ ଆମେ କାହିଁକି ଯୁଦ୍ଧ କରିବା, ଆମେ ଗୋଟେ ଶାନ୍ତିର ଭାବରେ ରକ୍ଷା କରିବା। କମ୍ ସେ କମ୍ ଯଦି ଅଧା ରାଜ୍ୟ ନ ଦେଉଛନ୍ତି ତାହେଲେ 5ଟା ଗାଁ ଦେଇଦିଅନ୍ତୁ, 5 ଭାଇ ମିଶି ରହିବେ। କିନ୍ତୁ ଦୁର୍ଯ୍ୟୋଧନ ସେଠି ରାଗି କହିଲେ ବିନା ଯୁଦ୍ଧରେ ଛୁଞ୍ଚିର ଅଗ୍ରରେ ଯେତିକି ଜାଗା ବି ରହିବ ସେତିକି ମଧ୍ୟ ଦେବା ପାଇଁ ଆମେ ରାଜି ନୁହେଁ। ଏତିକି କହି ଯେତେବେଳେ ଭଗବାନ ପଳେଇ ଆସିଲେ ଦୁର୍ଯ୍ୟୋଧନ କଥା ଶୁଣି, ସେ ସମୟରେ ବିଦୁର ହେଉଛନ୍ତି ତାଙ୍କର ମନ୍ତ୍ରୀ। ତେଣୁ ବିଦୁର ଧୃତରାଷ୍ଟ୍ରଙ୍କୁ କହିଲେ ହେ ମହାରାଜ ଧୃତରାଷ୍ଟ୍ର, ଆଉ ଏପରି କରିବା ଠିକ୍ ହେଉନି। ଏଇ ପିତୃଛଉଣ୍ଡ ପିଲାମାନେ, ଏ ପଞ୍ଚୁ ପାଣ୍ଡବଙ୍କର ଯେତେବେଳେ ବାପା ମରିଗଲେ ସେ ସମୟରେ ଏମାନେ ବହୁତ ଦୁଃଖ ବି ପାଇଛନ୍ତି, ଆଉ ଆପଣ ତ ବହୁତ ଚେଷ୍ଟା କରିଛନ୍ତି ଦୁର୍ଯ୍ୟୋଧନ ସହିତ ମିଶି, ଏ ଦୁର୍ଯ୍ୟୋଧନ ତ ମହା ମୂର୍ତ୍ତିମନ୍ତ ଦୁଷ୍ଟର ସ୍ୱରୂପ, ଇଏ ବିଷ ଲଡ଼ୁ ଦେଇ ମାରିବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ମାରିପାରିନଥିଲେ, ଜଉ ଗୁହ ଭିତରେ ପୋଡ଼େଇ ମାରିଦେବା ପାଇଁ ଚେଷ୍ଟା କରିଥିଲେ ମାରିପାରିନଥିଲେ, ପଶା ଖେଳରେ ମିଛରେ ଜୟ କରି 12 ବର୍ଷ ଅଜ୍ଞାତ 12 ବର୍ଷ ବନବାସ କରାଇଲେ ଏବଂ ଅଜ୍ଞାତ ବନବାସ ବି କଲେ, ତାପରେ ମଧ୍ୟ ତୁମର କ'ଣ ମନ ଶାନ୍ତି ହେଉନି? ସେ ତ କହୁଛନ୍ତି ଆମେ ଯଦି ପୁରା ବି ନ ଦେବ 5ଟି ଗାଁ ବି ଦେଇଦିବ, ଏଥିରେ କାହିଁକି ରାଜି ହେଉନାହାନ୍ତି? ଆପଣ ରାଜି ହେଇଯାଆନ୍ତୁ, ମୁଁ ଆପଣଙ୍କ ମନ୍ତ୍ରୀ ସ୍ୱରୂପରେ କହୁଛି, ଆପଣ ମୋ କଥାଟି ଗ୍ରହଣ କରନ୍ତୁ। ଏତିକି କହିବା ମାତ୍ରେ ଦୁର୍ଯ୍ୟୋଧନ, ଦୁଶାସନ, ଶକୁନି, ମିନି ମିଶି କହିଲେ ବିଦୁର ଇଏ ଆମର ମନ୍ତ୍ରୀ ନୁହେଁ, ଇଏ ନମକ ହାରାମ, ଆମର ଖାଦ୍ୟ ଖାଉଛି ଆଉ ଇଏ ପାଣ୍ଡବମାନଙ୍କର ଗୁଣଗାନ କରୁଛି, ତେଣୁ ୟାକୁ ବିତାଡ଼ିତ କରିଦିଅ। ଯେତେବେଳେ ଦୁର୍ଯ୍ୟୋଧନ ଏପରି ତିରସ୍କାର କଲେ, ବିଦୁର ମହାରାଜ କହିଲେ, ଦେଖ ମୋତେ ବିତାଡ଼ିତ କରିବା ଦରକାର ନାହିଁ, ମୁଁ ତୁମର ମନ୍ତ୍ରୀ ପଦ ଚାହୁଁନି, ଯେଉଁଠି ଭଗବାନଙ୍କର ଅପମାନ କରାହେଉଛି, ଯେଉଁଠି ଅନ୍ୟାୟ କରାହେଉଛି, ମୁଁ ସେ ରାଜ୍ୟରେ ମନ୍ତ୍ରୀ ଚାହୁଁନି, ମୁଁ ଆଜି ଧନୁ ତୁମର ସମର୍ପଣ କରୁଛି, ମୁଁ ଚାଲିଲି ତୀର୍ଥ ଭ୍ରମଣ କରିବା ପାଇଁ। ତେଣୁ ବିଦୁର ମହାରାଜ ପଳେଇଗଲେ ତୀର୍ଥ ଭ୍ରମଣ କରିବା ପାଇଁ। ତୀର୍ଥ ଭ୍ରମଣ କରି କରି ଯେତେବେଳେ ପ୍ରଭାସ ତୀର୍ଥରେ ପହଞ୍ଚିଲେ, ସେଠି ସେ ଶୁଣିବାକୁ ପାଇଲେ ଯେ କୌରବ ବଂଶ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛନ୍ତି, ନିପାତ ହୋଇଯାଇଛନ୍ତି ଏବଂ ଯୁଧିଷ୍ଠିର ମହାରାଜ ନିଷ୍କଣ୍ଟକ ଭାବରେ ରାଜ୍ୟ ଭୋଗ କରୁଛନ୍ତି। ସେତେବେଳେ ସିଏ ହସ୍ତିନାପୁରକୁ ଫେରୁଛନ୍ତି ପ୍ରଭାସ ତୀର୍ଥରୁ, ଯମୁନା କୂଳରେ ଉଦ୍ଧବଙ୍କ ସହିତ ଭେଟ ହେଲା। ଉଦ୍ଧବ ସହିତ ଭେଟ ହେବା ଦ୍ୱାରା ବିଦୁର ମହାରାଜ ଉଦ୍ଧବଙ୍କୁ ଦର୍ଶନ କରି ବହୁତ ଖୁସି ହେଲେ। ସେଇ ଦୁହେଁ ସେ ରାତିରେ ସେଠି ବିଶ୍ରାମ କଲେ ଏବଂ ବିଦୁର ପଚାରିଲେ ସବୁ କଥା, କୃଷ୍ଣଙ୍କର କିପରି ଭଲ ସାର ଏବଂ ଯୁଧିଷ୍ଠିର ମହାରାଜଙ୍କ କଥା, ସବୁ କିଛି କଥା ଉଦ୍ଧବଙ୍କୁ ପଚାରିଲେ। ଉଦ୍ଧବ ସବୁ କଥା କହିଲେ ଯେ ଏପରି ଏପରି କଥା, ଆଉ ବର୍ତ୍ତମାନ ଆଉ ଭଗବାନ ଶ୍ରୀକୃଷ୍ଣ ନାହାନ୍ତି ଇହ ଲୀଳା, ଏଇ ଜାଗତିକ ଲୀଳାରେ ସିଏ ସ୍ୱଧାମ ପ୍ରତ୍ୟାବର୍ତ୍ତନ କଲେଣି, ଆଉ ଗଲା ସମୟରେ ମୋତେ ଭାଗବତ କଥା କହିଥିଲେ, ଆଉ ସେ ଭାଗବତ କଥା ଯେତେବେଳେ କହିଲେ ଉଦ୍ଧବ ଯେ ମୋତେ କହିଛନ୍ତି ଭଗବାନ ବୋଲି, ସେ ସମୟରେ ଉଦ୍ଧବ କହିଲେ, ଯଦି ସେତେବେଳେ ବିଦୁର ମହାରାଜ ଉଦ୍ଧବଙ୍କୁ କହିଲେ, ଉଦ୍ଧବ, ଯଦି ତୁମକୁ ଭଗବାନ ଭାଗବତ କଥା କହିଛନ୍ତି ତାହେଲେ କୃପା କରି ମୋତେ ଟିକେ ଭାଗବତ କଥା କୁହନ୍ତୁ। ଉଦ୍ଧବ କହିଲେ, ମୋ ପାଖରେ ସମୟ ନାହିଁ, ମୋତେ ଆଦେଶ ହେଇନି ଆପଣଙ୍କୁ କହିବା ପାଇଁ। ମୋ ସାମ୍ନାରେ ହିଁ ମୈତ୍ର ମୁନିକୁ ଭଗବାନ ଆଦେଶ କରିଛନ୍ତି। କହିଲେ, ହେ ମୈତ୍ର ମୁନି ମଧ୍ୟ ମୋତେ ଭାଗବତ କହିବା ସମୟରେ ଭଗବାନ ଶ୍ରୀକୃଷ୍ଣ ମୈତ୍ର ମୁନି ବି ସେଠି ବିରାଜମାନ ଥିଲେ। ତେଣୁ ମୈତ୍ର ମୁନିକୁ ଭଗବାନ ଆଦେଶ କରିଛନ୍ତି, କହିଲେ ହେ ମୈତ୍ର ମୁନି, ଏଇ ଭାଗବତ କଥା ମୁଁ ଯେଉଁ କହୁଛି ଏହା ତୁମେ ବିଦୁରଙ୍କୁ କହିବ। ତେଣୁ ବର୍ତ୍ତମାନ ଉଦ୍ଧବଙ୍କର ଆଦେଶରେ ବିଦୁର ମହାରାଜ ମୈତ୍ର ମୁନି ପାଖକୁ ଯାଉଛନ୍ତି ଭାଗବତ କଥା ଶ୍ରବଣ କରିବା ପାଇଁ। ଆସନ୍ତା ଅଧ୍ୟାୟରେ ଆମେ ଶ୍ରବଣ କରିବା ବିଦୁର ଆଉ ମୈତ୍ର ସମ୍ବାଦ। ହରେ।